କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ଆରେ ଛାଡ଼, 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 କଣ କରୁଛ?
ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ।
ଓଏ, ଉଠିଯା ପୁଅ, ସକାଳ ହେଇଗଲା। ଆରେ ବାବା, କଣ ହେଲା? ତୋ ମୁହଁରେ ଏତେ ଝାଳ କଣ ପାଇଁ? ପୁଣି ଆଉ ଥରେ ସେ ସ୍ୱପ୍ନ ଦେଖିଲୁ କି? ବିଗତ 12 ବର୍ଷ ହେଇଗଲାଣି, ଏବେ ତ କହିଦେ, କଣ ଦେଖୁଛୁ ତୁ ସ୍ୱପ୍ନରେ?
ଗ୍ରାହକମାନଙ୍କର ଆସିବାର ସମୟ ହେଇଗଲାଣି ଚାଚା। ପନିକି ଛୁରୀ ସବୁ ଧାର କରିନିଅ, ନହେଲେ ଫାଟକରେ ହୋଲ କରିଦେବେ।
ଏଇ, ଏଇଟା କଣ ତୋର ଉଠିବାର ସମୟ? ସକାଳ 7ଟାରେ ଗ୍ରାହକମାନେ ଆସୁଛନ୍ତି ଜଳଖିଆ କରିବାକୁ, ଆଉ ତୁ 8ଟା ବେଳେ ଉଠୁଛୁ। ଏବେ ଦବୁ ସେମାନଙ୍କୁ?
ଆରେ କଣ ପାଇଁ ରାଗୁଛ? ଉଠି ତ ଗଲାଣି।
ରାତି 1 ବେଳେ ମୁଁ ଡିନର କରୁଛି, କେବେ କହିଛି କିଛି?
ଏ, ତୁ ଦୟା କରୁଛୁ ମୋ ଉପରେ? ତୋର ରହିବା ଫ୍ରି, ଖାଇବା ଫ୍ରି, ସବୁ ଫ୍ରି, କାମ କରିବାକୁ ରାଜି ହଉନୁ।
ଆରେ ତମର ଯଦି ଏତେ ଅସୁବିଧା ହଉଛି ନା ମୋଠୁ, ତାହେଲେ ମୁଁ ଯାଉଛି ଏଠୁ। ହିସାବ କରିଦିଅ ତମେ ମୋର।
ଆରେ ରହିଯା ବାବା। ଆରେ ତୁ ଏମିତି ଟିକେ ଟିକେ କଥାରେ ରାଗି ଯାଉଛୁ କଣ ପାଇଁ? ମୁଁ ତ ତୋ ସହିତ ମଜା କରୁଥିଲି, ମୁଁ ତ ମା ଭଳିଆ ନା ବାବା। ଚାଲ ରାଗେନି, ଆଳୁ ସିଝେଇ ଦେ, ଯା ବାବା। ଆରେ ଛାଡ଼, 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 କଣ କରୁଛ?
12 ନମ୍ବର ଅର୍ଡର ରେଡି ଅଛି। ଓଏ ଅରବିନ୍ଦ, ଧ୍ୟାନ କୋଉଠି ଅଛି ତୋର? ଅର୍ଡର ରେଡି ଅଛି, ଯା ଯାଇକି ଦେଖି ଆସେ।
କଣ ଦରକାର ଆପଣଙ୍କର?
କଣ ମିଳିବ?
ଦେଖ, ଆମର ଏଇ ଦୋକାନରେ ଚାହା, କଫି, ଥଣ୍ଡା, ଆମଲେଟ, ପରଟା, ଆଳୁ ପରଟା, ପନିର ପରଟା, ମସଲା ଦୋସା ତମକୁ ମିଳିଯିବ। ବାକି ଡାଲି, ପନିର, ପନିର ଭୁଜି, ପନିର ମସଲା ଆଉ ଆମର ଏଠିକାର ବିରିୟାନୀ ବହୁତ ଫେମସ, ତମକୁ ମିଳିଯିବ। ଯାହା ଦରକାର କୁହ, ଆଣିକି ଦେଇଦେବି।
ବାह, ଆରେ ବାହ, ତୋ ହାତରେ ତ ଯାଦୁ ଅଛି ୟାର। ଗୋଟେ ପେଗ ଲଗେଇ ଦେ।
ନାଇଁ ନାଇଁ ନାଇଁ, ମୁଁ ପିଇବିନି।
ଆରେ ପିଇଦେ, ତୁ ତ ବଡ ହେଇଗଲୁଣି।
ଆରେ କହିଲି ନା ମୁଁ ପିଇବିନି, ବୁଝିପାରୁନ ନା କଣ ତମେ? ଥରେ କହୁଛି ମୁଁ ପିଇବିନି।
ଓଏ ବାବା, କଣ ପାଇଁ ଏତେ ରାଗୁଛୁ ତୁ? ଆଉ ଶୁଣ, ଯଦି ଏମିତି ଭିତରେ ଭିତରେ ସବୁବେଳେ ଜଳୁଥିବୁ ନା, ତାହେଲେ ମରିଯିବୁ।
ଏତେ ଜଲ୍ଦି ମୁଁ ମରିବିନି। ଜଣକୁ ତ ମାରିକି ହିଁ ମୁଁ ମରିବି।
ଆରେ ରହିଯା, ଶୁଣୁ, 12 ବର୍ଷ ହେଲା ମୁଁ ତୋତେ ଦେଖୁଛି, ଗୋଟିଏ ସ୍ୱପ୍ନ ଦେଖୁଛୁ, ଗୋଟିଏ ହିଁ କଥା କହୁଛୁ, ମାରିଦେବି ମାରିଦେବି। ଆରେ କାହାକୁ ମାରିବୁ ତୁ କହୁନୁ? କଣ ପାଇଁ କଣ ଦେଖୁଛୁ ତୁ ସ୍ୱପ୍ନରେ? ମୋର ତ ଏବେ ବି ମନେ ଅଛି ଯେତେବେଳେ ମୁଁ ତୋତେ ପ୍ରଥମ ଥର ଦେଖିଥିଲି।
ଏଇ ନିଅ ତମର ଗରମ ଗରମ ଅଦାର ଚା। ଆଉ ଆଳୁ ପରଟା ଦରକାର ନା କୋବି ପରଟା?
ଓଏ ଦେଖ ଅରମାନ, ମଣ୍ଡିରୁ ପରିବା ନେଇକି ଆସିଛି।
ନେଇ ଆସିଲ? ରୁହ, ମୁଁ ଯାଉଛି ତମ ପାଖକୁ।
ପରିବା ବହୁତ ମହଙ୍ଗା।
ମହଙ୍ଗା ହେଇଯାଇଛି?
ହଁ।
ଗୋଟେ କାମ କର, ଆମକୁ ବି ପୁଣି ଖାଇବାର ଦାମକୁ ବଢେଇବାକୁ ପଡିବ ନା, ବାଲାନ୍ସ କରିକି ଚଳିବାକୁ ପଡିବ। ତମେ କଣ କହୁଛ? ଆରେ ଇଏ କିଏ?
ଓଏ କିଏ ତୁ? ଉଠ।
ଆରେ କିଏ ତୁ? ବାହାରକୁ ଆସେ।
ମତେ ମାରନି।
ଇଏ ମାରିବ ଆମକୁ। ଆକୁ ସାଙ୍ଗେ ସାଙ୍ଗେ ନେଇକି ଥାନାରେ ଛାଡିକି ଆସିଲ। ଜଣା ନାହିଁ କୋଉଠୁ ଆଣିଲ କେଜାଣି ଆକୁ।
ଆରେ ଟିକେ ରହିଯାଅ, ବାହାରକୁ ଆସ ବାବା, ଆସିଯା ଆସିଯା, ଡରିବାର କିଛି କଥା ନାହିଁ, ଆ।
ନା ମୁଁ କହିପାରିବି ନା ତମେ ବୁଝିପାରିବ।
ଚାଲ ମୋର ଘୋଡ଼ା, ଚାଲ।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ପଡ଼ିଗଲେ, ଜିତିଗଲି।
ଆମେ ଜିତିଗଲୁ।
ମୁଁ କଣ କହୁଥିଲି କି ତମେ ଏଠି ଛିଡା ହେଇ କଣ ଭାବୁଛ? ଗରମ ଗରମ ରୁଟି ହେଲାଣି, ଯାଇକି ଖାଇ ଦଉନ। କଣ ହେଲା? କଣ ଭାବୁଛ?
ଆମ ଅରବିନ୍ଦର କଥା ଭାବୁଥିଲି। ତା ମନରେ ଗୋଟେ ବଡ ଦୁଃଖଟେ ଅଛି, ଯୋଉଟା ସେ ଲୁଚେଇକି ରଖୁଛି, ଆଉ କାହାକୁ କହୁନାହିଁ। ଏବେ ତ ଗୋଟେ ନୂଆ କଥା କହିବାକୁ ଲାଗିଲାଣି।
କଣ?
କାହାକୁ ଗୋଟେ ମାରିଦବ।
ଆରେ ଆରେ, ମୁଁ ମରିଗଲି। ହେଲେ କାହାକୁ ମାରିବ ସିଏ?
ଓଏ, ଜଣା ନାହିଁ, କିଛି ବି କହୁନାହିଁ ସେ। ହେଲେ କିଛି ତ କଥା ଅଛି ଯେ ତା ମନରେ ଦବେଇକି ରଖିଛି। 12 ବର୍ଷ ହେଲାଣି, ସେ କେବେ ବି ତ ତା ଘର ଲୋକଙ୍କ କଥା କହିନି।
ଆରେ ନାଇଁ ନାଇଁ, ମୁଁ କଣ କହୁଥିଲି କି ସୁବିଧା ଦେଖିକି ତମେ ଆଉ କୋଉଠି ନେଇକି ତାକୁ ଚାକିରିରେ ରଖିଦିଅ। ଜଣା ନାହିଁ ଢାବାରେ ଯଦି କାହାକୁ ସେ ମାରିଦବ ତେବେ?
ଆରେ ଏଇଠି କାହାକୁ ମାରିବ ସିଏ?
ତମେ ତ ଚାଲି ଯାଉଛ ବଜାରକୁ, ମୁଁ ତ ଏଠି ଏକୁଟିଆ ରହିଯାଉଛି। ମୋ ବେକଟାକୁ ଯଦି କାଟିଦବ ତ ତାପରେ ଆସିକି କହିବ ମୋ ଚଣ୍ଡିକି ଘରେ ଏକୁଟିଆ ଛାଡି ଦେଇ ଯାଇଥିଲି, ଦେଖିଲା ବେଳକୁ ତା ବେକ କଟା ହେଇଯାଇଛି। ତମେ କହୁଛ କଣ ନା କାହାକୁ ଗୋଟେ ମାରିବ, ହେଲେ ସେ ମତେ ହିଁ ମାରିବ।
ଓଏ ଚୁପ୍ କର, ତମକୁ ତ କୋଉ କଥା କହିବା ବି ବେକାର।
ନାଇଁ, ତମେ ତ କହୁଥିଲ ଏବେ।
ଚାଲ ଚାଲ, ରୁଟି ବାହାର କର, ଚାଲ ଚାଲ ଚାଲ।
ଇଏ କଣ କଲୁ ରେ ତୁ? ହଁ, ବାସ୍ ବାସ୍, ରହ ରହ, ଠିକ ହେଇଯିବ। ତୁ କାହିଁକି ପରିବା କାଟୁଥିଲୁ? ହଁ,
ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ମତେ କରିବାକୁ ଚାହୁଁଥିଲୁ? ବାବା, ମତେ ତୁ ଆଜି ପ୍ରମିସ କର, ତୁ ଆଜିଠୁ କେବେ ବି ଛୁରୀର ବ୍ୟବହାର କରିବୁନି, ହେଲା? ହଁ।
ଆସିଗଲାଣି ସିଏ।
ଅରବିନ୍ଦ ବାବା, ମୁଁ ଯେତେବେଳେ ଯାଇ ଡାକିନି ତୁ ବାହାରକୁ ଆସିବୁନି, ହଁ? ଏଇଠି ରହ।
ମମି, ସେ ଲୋକଟା କିଏ ଯିଏ ସବୁବେଳେ ତମ ପାଖକୁ ଆସୁଛି?
ବାବା, ତୁ ନା ଏସବୁ କଥାରେ ଧ୍ୟାନ ଦେନି, ବୁଝିଲୁ? ଆଉ ତୁ ତୋ ପାଠରେ ଧ୍ୟାନ ଦେ। କଣ ହେଲା? ଏମିତିରେ ବି ଟିଚର କହୁଥିଲେ ତୋର ମାର୍କ କମ ଆସିଛି, ଠିକ ଅଛି?
ଶୁଣ, ସେ ପୁଣି ଆସିଲାଣି।
ମମି, ତମେ ତାକୁ ଏତେ ଡରୁଛ କଣ ପାଇଁ?
ନାଇଁ ନାଇଁ ବାବା, ତତେ ଭିଡିଓ ଗେମ୍ ପସନ୍ଦ ନା? ତୁ ଯାଇକି ସୋନୁ ଘରେ ଭିଡିଓ ଗେମ୍ ଖେଳ, ଆଉ ସେଠି କିଛି ଖାଇଦବୁ। ଆଉ ଶୁଣ ବାବା, ଯେତେବେଳେ ଯାଏ ମୁଁ ତତେ ଡାକିନି ତୁ ଏଠିକି ଆସିବୁନି, ହଁ? ଠିକ ଅଛି, ଯା। ଶୁଣ, ଆମକୁ ଏସବୁ ବନ୍ଦ କରିବାକୁ ହବ। ଅରବିନ୍ଦ ଏବେ ବଡ ହେଲାଣି, ଆଉ ମତେ ପଚାରୁଥିଲା, ମମି ସେ ଲୋକଟା କିଏ ସବୁବେଳେ ତମ ପାଖକୁ ଆସୁଛି? ଶୁଣ, ଯଦି ତାକୁ ଜଣା ପଡିଯିବ ନା ଯେ ତା ମା ସହିତ କଣ ସବୁ ହଉଛି, ମୁଁ ମୋର ଜୀବନ ଦେଇଦେବି, ଦେଖିବ।
ତେବେ ମତେ କଣ ଏସବୁ ଭଲ ଲାଗୁଛି? ତମେ ତ ଜାଣିଛ ନା, ଯଦି ଆମେ ତାକୁ ମନା କରିବା ତେବେ ଆମେ ରାସ୍ତାକୁ ଆସିଯିବା।
ହଁ, ଆସିଯିବା ରାସ୍ତାକୁ, ଭୋକିଲା ରହିବା ନା ତାକୁ ସହି ନେବି, ହେଲେ ମୋ ପୁଅକୁ ଏକଥା ଯଦି ଜଣା ପଡିବ ମା ସହିତ କଣ ହଉଛି, ମୁଁ ମୋର ଜୀବନ ଦେଇଦେବି।
ହେଲେ ମୁଁ ତା ଧାର କେମିତି ସୁଝିବି?
ତାକୁ କୁହ ଆମେ ଦେଇଦବା।
ଯେତେବେଳେ ଆମ ପାଖରେ ହବ ଦେଇଦବା, ହେଲେ ଏସବୁ ବନ୍ଦ କର, ମୁଁ ତୁମ ଆଗରେ ହାତ ଯୋଡୁଛି।
ମାନେ ତୁ ସେବେଠାରୁ ଏପର୍ଯ୍ୟନ୍ତ ଘରକୁ ଯାଇନୁ?
ନାଇଁ, ମା ତ ରାଣ ପକେଇଥିଲେ। ତାଙ୍କୁ ଡର ଥିଲା, କାରଣ ମୁଁ ଛୋଟ ଥିଲି, ସେମାନେ ହୁଏତ ମତେ ମାରିଦେଇଥାନ୍ତେ।
ପାପା, ପାପା, ଉଠ ପାପା, ପାପା, ମମ୍ମି, ମମ୍ମି, ଆଖି ଖୋଲ ମମ୍ମି, ମମ୍ମି, ଆଖି ଖୋଲ ମମ୍ମି, ମମ୍ମି, ମମ୍ମି।
ଏଇଟା କଣ ହେଇଗଲା? ଏଇଟା କଣ ହେଇଗଲା? ଆରେ ବାପାଙ୍କର କଣ ହେଇଗଲା? ନାଇଁ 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 ନାଇଁ। ଅରବିନ୍ଦ ବାବା, ତୁ ଯା, ତୁ ଏଠୁ ପଳା।
ନାଇଁ।
ତୁ ପଳା ବାବା।
ମମ୍ମି, ନାଇଁ।
ଆରେ ତୁ ଏଠୁ ପଳା, ନହେଲେ ତତେ ସେ ମାରିଦବ। ବାବା, ତୁ ଏଠିକି କେବେ ବି ଆସିବୁନି, କେବେ ବି ଆସିବୁନି। ତତେ ମୋ ରାଣ, ତୁ ପଳା ଏଠୁ।
ନାଇଁ।
ଯା ବାବା, ଯା, ଯା। ଅରବିନ୍ଦ, ଯା, ଜଲ୍ଦି ଯା, ତୁ ଏଠୁ ଯା, କେବେ ଫେରିକି ଆସିବୁନି ଏଠିକି। ଯା, ତୁ ଯା।
ବାବା ବସ୍, ତୁ ଆଉ ବେଶୀ ଭାବନି। ତୁ ବଡ଼ ହେଇଗଲୁଣି, ସାହସ ବି ହେଲାଣି।
ହେଲେ ବାବା, ମତେ ଲାଗୁଛି କାହିଁକି ନା ତତେ ଗୋଟେ ଥର ତୋ ମା ସହିତ ଦେଖା କରିବା କଥା।
ହୁଏତ ସିଏ ମୋ ମାଙ୍କୁ ବି।
ଏଠି ଆଉ ଛିଡ଼ା ହେଇକି କାହାଣୀ ବନାନି ତୁ। ଚାଲ, ସକାଳେ ମୁଁ ଯିବି ତୋ ସହିତ।
ରୁ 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 ରୁ।
କଣ ହେଲା?
ଏଇ ସ୍କୁଲ ପରେ ହିଁ ମୋ ଗାଁ ଆରମ୍ଭ ହେଇଯିବ।
ଆଚ୍ଛା, ଚାଲ ଗାଡ଼ିରେ ବସ୍।
ସବୁ କିଛି ବଦଳି ଯାଇଛି। ଆରେ ରୁ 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 ରୁ, ଏଇଟା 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 ମୋ ସ୍କୁଲ। ମୁଁ ଏଇଠିକି ଆସୁଥିଲି ପଢିବା ପାଇଁ, ସବୁଦିନ ଆସୁଥିଲି। ଏଇ ଗଳିରେ ମୋ ଘର।
ଚାଲ ଚାଲ, ବସ୍ ବସ୍।
ଏଇଟା ହଉଛି ମୋ ସ୍କୁଲ। ଏଇଟା ହଉଛି ମୋ ଘର।
ବାବା, ତୁ ଡରୁଛୁ କାହିଁକି? ହାଁ, ଚାଲ ଭିତରକୁ ଚାଲ। ନିଜ ମାକୁ ଚିହ୍ନି ପାରିବୁ ତ?
ଆଜ୍ଞା।
ମୀରା ମ୍ୟାଡମ?
ନାଇଁ ନାଇଁ, ମୋ ନାଁ ତ ଶୋଭା। ଆପଣମାନେ କିଏ?
ଆମେ ଇଏ ମୀରା ମ୍ୟାଡମଙ୍କ ପୁଅ ଅରବିନ୍ଦ।
ଅରବିନ୍ଦ, କେତେ ବଡ଼ ହେଇଗଲୁଣି। ମୁଁ ତା କାକି। ମୁଁ ବି କେତେ ପାଗଳ, ହେଲେ ଇଏ ମତେ କେମିତି ଚିହ୍ନିବ? ଇଏ ତ ମତେ କେବେ ଦେଖିନି। ଆ ପୁଅ, ଆ ଭିତରକୁ ଆ। ଆପଣ ବି ଆସନ୍ତୁ, ଆସନ୍ତୁ।
ଆସନ୍ତୁ ଆସନ୍ତୁ। ପୁଅ, ତମେ ମାନେ ବସ, ମୁଁ ଦିଦିଙ୍କୁ ଡାକିକି ଆସୁଛି। ବସ।
ଆରେ ବାବା, ଟିକେ ତ ଖାଇଦେ, ଟିକେ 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 ଖାଇଦେ, ଟିକେ ଖାଇଦେ।
ନାଇଁ, ନା।
ବାବା, ସୁନାଟା ପରେ ଟିକେ ଖାଇଦେ। ହଁ ହଁ, ଟିକେ। କେମିତି ଲାଗିଲା? ଭଲ ଲାଗିଲା ନା? ତୁ ଏମିତି ଖେଳ ଆଉ ଖା।
ଭଲ।
ଧୈର୍ଯ୍ୟ ଧରିକି ରହିବୁ, ଜମା ଡରିବୁନି, ମୁଁ ଅଛି ନା।
ଦିଦି, ଚିହ୍ନି ପାରିଲ ତମେ ୟାକୁ? ଆମ ଅରବିନ୍ଦ, ତମ ଅରବିନ୍ଦ।
ଓ ଅରବିନ୍ଦ?
କୋ ଅରବିନ୍ଦ?
ଦିଦି, ତମ ପୁଅ ଅରବିନ୍ଦ, ଯିଏ 12 ବର୍ଷ ପୂର୍ବରୁ ହଜି ଯାଇଥିଲା।
ମୋ ପୁଅ?
ହଁ ଦିଦି, ତମ ପୁଅ।
ମା, ମା, ମୁଁ ଅରବିନ୍ଦ, ତମ ପୁଅ। ତମେ ମତେ ଏଇଠି ଖୁଆଉଥିଲ, ତମେ ମତେ ଏଇଠି ପଢଉଥିଲ, ମାରୁଥିଲ ବି। କିଛି ମନେ ପଡିଲା?
ମୋର ତ କିଛି ମନେ ପଡୁନି।
ମା, ମା।
ପ୍ରଥମେ ସ୍ୱାମୀର ମରିବାର ଦୁଃଖ, ତାପରେ ପୁଅକୁ ହରେଇବାର ଦୁଃଖ, ଏସବୁ କାରଣରୁ ସ୍ମରଣ ଶକ୍ତି ପଳେଇଲା। ସେଥିପାଇଁ ଆମେ ତାଙ୍କ ସହିତ ରହିବାକୁ ଆସିଲୁ।
ତାଙ୍କ ସ୍ୱାମୀଙ୍କର ମର୍ଡର ହେଇଥିଲା ନା?
ଆଜ୍ଞା।
ତାହେଲେ ହତ୍ୟାକାରୀ ଜଣା ପଡିଲା କିଏ ବୋଲି?
ନାଇଁ। ପୋଲିସ ଖୋଜିବାକୁ ବହୁତ ଚେଷ୍ଟା କଲେ, ହେଲେ ଖରାପ ଭାଗ୍ୟ ଯୋଗୁଁ ତାଙ୍କୁ ଖୋଜି ପାରିଲେନି। ଆଉ ଆମେମାନେ ବି ବହୁତ ଖୋଜିଲୁ, କିନ୍ତୁ ଦୁଃଖର ବିଷୟ,
ତମେ ଜାଣିଛ ଇଏ କିଏ? ଇଏ ଆମ ଅରବିନ୍ଦ। ଆଉ ଏ ଭାଇ ୟାକୁ 12 ବର୍ଷ ହବ ନିଜ ପାଖରେ ରଖିଥିଲେ, ଆଉ ଇଏ ହିଁ ୟାକୁ ଆମ ପାଖକୁ ନେଇ ଆସିଛନ୍ତି।
ସେ ପୁରା ଡରି ଯାଇଥିଲା, ଆମ ପାଖରେ ଥିଲା ଏତେ ଦିନ।
ତୁ ଏତେ ଦିନ ହେଲା ବାହାରେ ରହିଲୁ, ଆମ ପାଖକୁ ଆସିଲୁନି କାହିଁକି? ଆଉ ତୁ ତ ପୁରା ଭାଇଙ୍କ ଭଳିଆ ଦେଖାଯାଉଛୁ। କେତେ ବଡ଼ ହେଇଗଲୁଣୁ ରେ ତୁ। ମତେ ଚିହ୍ନି ପାରିଲୁ? ଆରେ ଶ୍ୟାମ, ତୋର ଶ୍ୟାମ କାକା। କେମିତି ଜାଣିବୁ ବା ତୁ? ତୁ ତ ଏତେ ବର୍ଷ ହେଲାଣି ମତେ ଦେଖିନୁ। ହଉ, କିଛି କଥା ନାହିଁ, ଭଲ ହେଲା ତୁ ଆସିଗଲୁ। ଏବେ ହୁଏତ ତୋ ମା ଠିକ ହେଇଯିବେ। ଧନ୍ୟବାଦ ତମକୁ, ତମେ ଆମ ଅରବିନ୍ଦର ବହୁତ ଯତ୍ନ ନେଲ। ତମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ବାବା, ମୁଁ ଏବେ ଆସୁଛି, ନିଜର ଯତ୍ନ ନେବୁ। ହେଲା ହେଲା।
ଆ ବାବା।
ନମସ୍କାର, ମୁଁ ହେଉଛି ଅମିତ ପଚୋରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ହାଜିର ହେଇଯାଇଛି ଆପଣଙ୍କ ସାମ୍ନାରେ ନେଇକି ଗୋଟିଏ ହୃଦୟ ଦୋହଲାଇଲା ଭଳି ସତ୍ୟ ଘଟଣା। କାହାଣୀ ଗୋଟିଏ ଛୋଟ ପିଲାର, ଯାହାର ଆଖି ସାମ୍ନାରେ ତାର ମାକୁ କେହି ଜଣେ ପ୍ରତାଡ଼ିତ କରୁଥିଲା। ଆହୁରି ମଧ୍ୟ ସେହି ବ୍ୟକ୍ତିଟି ତାର ପିତାକୁ ଗୁଳିରେ ନିସ୍ତେଜ କରିଦେଇଥିଲା। ଏହି କାହାଣୀ ହେଉଛି ଦିଲ୍ଲୀ ନିକଟବର୍ତ୍ତୀ ଗୋଟିଏ ଗାଁର, ଯେଉଁଠାରେ ଅରବିନ୍ଦ ନାମକ ଗୋଟେ 10 ବର୍ଷର ପିଲାର ଆଖି ସାମ୍ନାରେ ଏହି ଘଟଣାଟି ଘଟି ଯାଇଥିଲା। ଆଉ ସେ ପିଲା 12 ବର୍ଷ ପର୍ଯ୍ୟନ୍ତ ଏହି ଘଟଣାର କଷ୍ଟକୁ ନିଜ ହୃଦୟ ଭିତରେ ସାଇତି ରଖିଥିଲା।
ପ୍ରକୃତରେ କ'ଣ କାରଣ ଥିଲା ଆଉ କିଏ ଥିଲା ସେହି ଅଜଣା ହତ୍ୟାକାରୀ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ 12 ବର୍ଷ ପରେ ଅରବିନ୍ଦ ମାଙ୍ଗି ସହିତ ସେ ଗାଁକୁ ପୁଣି ଫେରିଥିଲା। ତା ସାମ୍ନାରେ ଅନେକ ରହସ୍ୟ ଖୋଲି ଯାଇଥିଲା। ଆସନ୍ତୁ ଦେଖିବା।
ଇଏ କିଏ ମୋ ସହିତ ଏଇ ଛୁଆ? ଆରେ ତୁ, ଏଇ ଦେଖ, ଏଇ ପିଲାଟା କେତେ ସୁନ୍ଦର ନା? ହଁ ନା? ଏଇ ଫଟୋଟା ମତେ ବହୁତ ପସନ୍ଦ। ଜାଣିଛୁ, ଯେତେବେଳେ ମୁଁ ଏ ପିଲାକୁ ଦେଖେ, ଇଏ ମତେ ମୋ ଭଳିଆ ଦେଖାଯାଏ। ଦେଖାଯାଉଛି ନା?
ହଁ। ତମେ ଜାଣିଛ ଏଇ ପିଲା କିଏ?
ନାଇଁ, ମୁଁ ଜାଣିନି ଇଏ କିଏ। ହେଲେ ଯେତେବେଳେ ବି ମୁଁ ତାର ଚେହେରା ଦେଖେ, ମୋ ମନକୁ ବହୁତ ଶାନ୍ତି ମିଳେ। ତାର ଆଖି, ତାର ସରଳିଆ ହସ, ତାକୁ ଦେଖିକି ମନ ବହୁତ ଖୁସି ହେଇଯାଏ। ହେଲେ କେବେ ଏ ପିଲା ସହିତ ମୋର ଦେଖା ହେଇଥାନ୍ତା କି?
କିଏ ଜାଣିଲା, କିଏ ଜାଣିଲା କି ସେ ତମ ଆଖି ସାମ୍ନାରେ ଥିବ ଆଉ ତମେ ତାକୁ ଚିହ୍ନି ବି ପାରୁନଥିବ।
କଣ?
ଛାଡ଼ ଏସବୁ। ଦେଖ, ମୁଁ ତମ ପାଇଁ କଣ ଆଣିକି ଆସିଛି।
ଆରେ ବାह, ଇଏ ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ଏଇଟା ମୋ ପାଇଁ କାହିଁ ଆଣିଛୁ?
ଯେତେବେଳେ ମୋ ଆଖି ୟା ଉପରେ ପଡ଼ିଲା, ସେତେବେଳେ ମତେ ଲାଗିଲା ଯେ ଏ ଶାଢ଼ୀ ତମକୁ ନା ବହୁତ ଭଲ ଲାଗିବ ମା।
ତୁ ଯେତେବେଳେ ମତେ ମା କହୁନା, ମତେ ଶୁଣିକି ବହୁତ ଭଲ ଲାଗେ। ଆରେ,
କାକା,
ବହୁତ ଚିକିତ୍ସା କରିଛି ତୋ ମାର, ହେଲେ ଡକ୍ଟରମାନେ କହିଦେଇଛନ୍ତି ୟାର ସ୍ମରଣ ଶକ୍ତି ଆଉ ଫେରିବନି। ହେଲେ ଏବେ ତୁ ଆସିଗଲୁଣୁ ନା, ତୋ ମାର ଧ୍ୟାନ ରଖିବୁ, କାଳେ ସେ ଠିକ ହେଇଯିବ। ଖୁଡ଼ି ସହିତ ଦେଖା କରିଦେ, ତୋ ମାର ଔଷଧ ଦେଖେଇଦବ, କଣ କଣ ଦରକାର, ଔଷଧ ଯେମିତି ବନ୍ଦ ନ ହୁଏ।
କାକା, ତମକୁ ବି ଜଣା ନାହିଁ ବାପାଙ୍କୁ କିଏ ମାରିଥିଲା?
ନାଇଁ ବାବା, ତୋ ବାପା ମରିଯିବା ପରେ ପୋଲିସ ଆସାମୀକୁ ବହୁତ ଖୋଜିଲା, ହେଲେ କିଛି ଜଣା ପଡ଼ିଲାନି। ଆଉ ପୁଣି ତତେ ବି ଆମେ ବହୁତ ଖୋଜିଲୁ, ତୁ 12 ବର୍ଷ ପରେ ଯାଇ ଆସିଲୁ।
କାକା, ମୁଁ ଯେମିତି 12 ବର୍ଷ ପରେ ଯେମିତି ଆସିଲି, ହେଇପାରେ ସେ ଖୁନି ବି ଆମକୁ 12 ବର୍ଷ ପରେ ମିଳିଯିବ। କାକା, କାକା, ମୁଁ ତାକୁ ଦେଖିଥିଲି।
ଆଚ୍ଛା, ଏଇଟା ତ ବହୁତ ଭଲ କଥା। ଆମେ ସେ ଖୁନିକୁ ବହୁତ ଜଲ୍ଦି ଖୋଜିଦବା। ପୋଲିସ ବି ବହୁତ ହଇରାଣ ହେଇଗଲାଣି ଏତେ ବର୍ଷ ହେଲା ଖୁନିକୁ ଖୋଜି ଖୋଜି। ଆମେ ଏ ବିଷୟରେ ପରେ କଥା ହବା। ତୁ ଗୋଟେ କାମ କର, ତୋ ଖୁଡ଼ି ପାଖରୁ ବୁଝିନେ କଣ କଣ ଔଷଧ ଆଣିବାର ଅଛି ଆଉ ନେଇଆ।
ଏଇ ନିଅନ୍ତୁ ଆପଣଙ୍କ ଡାଲ ଫ୍ରାଇ ଆଉ କୋବି ପରଠା। ଆରେ ଅରମାନ, କଣ ହେଲା?
ତମକୁ ଅରବିନ୍ଦକୁ ସେଠିକି ପଠେଇବାର ନଥିଲା।
ସେଇଟା ତା ଘର।
ଆରେ ଘର ତ ସେଇଟା, ହେଲେ ତା ଜୀବନକୁ ବିପଦ ଅଛି ସେଠି। ଯଦି ତା ବାପାଙ୍କ ଖୁନିକୁ ଜଣା ପଡିଯିବ ଯେ ସେଇଠି ଅଛି ବୋଲି।
12 ବର୍ଷରେ ପୋଲିସ ହାତରେ ତ ଆସିଲାନି, ଏବେ କେମିତି ଆସିବ?
ଆରେ 12 ବର୍ଷ ପର୍ଯ୍ୟନ୍ତ ଜଣା ନଥିଲା ନା ଖୁନିକୁ ଏ କଥା ଯେ ସେ ମାରିଲା ବେଳେ ଅରବିନ୍ଦ ତାକୁ ଦେଖିଛି? ଭଗବାନ କରନ୍ତୁ ଅରବିନ୍ଦ ଏ କଥା କାହାକୁ ନ କହୁ। ମୁଁ ତମକୁ ଏବେ ବି କହୁଛି, ତମେ ତାକୁ ନେଇକି ଆସ। ମୋ ମନ ଜମା ଭଲ ଲାଗୁନି, ନେଇକି ଆସ ତାକୁ।
ମନ୍ଦ କଥା ଚିନ୍ତା କରନି, ସିଏ ଆସିବ, ସେ ନିଶ୍ଚୟ ଆସିବ।
କେବେ ଆସିବ? କେବେ ଆସିବ ମତେ କୁହ।
ଯେତେବେଳେ ତାକୁ ତା ବାପାର ହତ୍ୟାକାରୀ ବିଷୟରେ ଜଣା ପଡିଯିବ।
ଏଇ ଅଧ କିଲୋ ଦେଇଦିଅନ୍ତୁ, ଆଉ ଅଧ କିଲୋ ଗାଜର। ଅରବିନ୍ଦ, ଗୋଟେ କାମ କର, ମୁଁ ଯୋଉ ପର୍ଯ୍ୟନ୍ତ ପରିବା କିଣୁଛି ତୁ ଯାଇକି ତୋ ମମିର ମେଡିସିନ ନେଇ ଆ। ଏଇ ନେ।
ଦେଖିକି ସବୁ ଆଣିବୁ, ଆଉ ଏଇ ପଇସା ବି ରଖ, ଜଲ୍ଦି କିଣିକି ଆସିବୁ।
ଭାଇନା, ଏଇ ଔଷଧ ଅଛି କି? କେତେ ହେଲା ଏସବୁ?
150 ଟଙ୍କା।
ହତ୍ୟାକାରୀର କିଛି ଖବର ମିଳିଲା?
ଏଯାଏଁ କିଛି ଜଣା ପଡିନି। ଥରେ ଖାଲି ମାଙ୍କ ଦେହ ଭଲ ହେଇଯାଉ ନା, ଏ ଅଧା ଥିବା କାମ ପୁରା ହେଇଯିବ। ସେ ଖୁନି ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜିକି ମୁଁ ବାହାର କରିବି।
ଠିକ ଅଛି, ନିଜର ଧ୍ୟାନ ରଖିବୁ।
ହଁ, ତମେ ବି ତମ ଧ୍ୟାନ ରଖିବ। ହଁ, ରଖୁଛି।
ଆରେ କଣ କରୁଛ? ଛାଡ଼ିଦିଅ।
ଆରେ ଶୋଭା, ମୋ ଗାମୁଛାଟା ଆଣିଲ?
ଖୁଡ଼ି କାମ କରୁଥିଲେ ତ ମୁଁ ନେଇକି ପଳେଇ ଆସିଲି।
ଦିଦି, ଏଇ ନିଅ, ଜଲ୍ଦି ତମେ ଔଷଧ ଖାଇଦିଅ।
ମତେ ଖାଇବାର ନାହିଁ।
ଦିଦି, ଏମିତି କହିଲେ କେମିତି ହବ? ଔଷଧ ନ ଖାଇଲେ ସୁସ୍ଥ କେମିତି ହବ? ନାଇଁ, ଏବେ ଆଉ ଜିଦି କରନି, ନିଅ ଔଷଧ ଖାଇଦିଅ।
ନାଇଁ, ମୋର ଆଉ ଖାଇବାକୁ ଏସବୁ ଇଚ୍ଛା ହଉନି।
ଦିଦି, ଔଷଧ ଖାଇବାକୁ ଇଚ୍ଛା ହୁଏନି, ଔଷଧ ଠିକ ହବା ପାଇଁ ଖାଇବାକୁ ପଡେ। ହଉ, ଆଉ ଜମା ଜିଦି କରନି, ଏଟାକୁ ଖାଇଦିଅ।
ଖୁଡ଼ି ଆଣ, ମୁଁ ଖୁଆଇ ଦଉଛି ତାଙ୍କୁ।
ଭଲ କଥା, ଏମିତିରେ ନା ତୋ ମମି ବହୁତ ଜିଦିଆ ହେଇଗଲେଣି। ନେ, ଏବେ ତୁ ଖୁଆଙ୍କୁ। ନେ, ଯେମିତି ହେଲେ ଖୁଆଇବୁ, ମୋର ସିଆଡେ କାମ ଅଛି।
ମା, ଔଷଧ ଖାଇନିଅ ନା ପ୍ଲିଜ।
ତୁ ମତେ ମା କାହିଁକି କହୁଛୁ?
ଠିକ ଅଛି, ତମେ ଔଷଧ ଖାଅନି, ହେଲେ କମ ସେ କମ ଏଇ କ୍ଷୀର ତ ପିଇନିଅ ନା। ଆଉ ହଁ, ମୁଁ କାହାକୁ ବି କହିବିନି ଯେ ତମେ ଔଷଧ ଖାଇନ ବୋଲି, ପ୍ରମିସ୍।
ହଁ, ଏଇଟା ଠିକ ହବ। ତୁ କାହାକୁ ବି କହିବୁନି ମୁଁ ଔଷଧ ଖାଇନି ବୋଲି। ହଁ, ତୁ ତ ବହୁତ ଭଲ ପିଲା।
ଆଚ୍ଛା, ଏ ଔଷଧ କୋଉ କାମରେ ଆସେ?
ଆପଣ ନବାକୁ ଆସିଛନ୍ତି, ଜାଣିନାହାନ୍ତି ଏଇଟା କୋଉ ମେଡିସିନ?
ଟିକେ ଆଉଥରେ କହିଦିଅ ନା।
ଏଇଟା ହେଉଛି ଡିପ୍ରେସନ ମେଡିସିନ। ୟାକୁ ଅଧିକା ଖାଇଲେ ସ୍ମରଣ ଶକ୍ତି ହରେଇବ। ପଚାରିବା କଥା ତ ନୁହେଁ, ହେଲେ ୟାକୁ ଖାଉଛି କିଏ?
କ'ଣ ତମେ କହୁଛ ଯେ ଔଷଧକୁ ଯଦି କିଏ ବେଶୀ ଦିନ ଖାଇବ ତାହେଲେ ତାର ସ୍ମରଣ ଶକ୍ତି ପୁରାପୁରି ପଳେଇଯିବ?
ନିଶ୍ଚୟ।
ମା, ତମେ ଖାଲି ଥରଟେ ଠିକ ହେଇଯାଅ, ତାପରେ ମୁଁ ତୁମ ସବୁ ଦୁଃଖର ପ୍ରତିଶୋଧ ନେବି। ଯେମିତି ମୁଁ 12 ବର୍ଷ ପରେ ଫେରି ଆସିଲି, ହୁଏତ ସେ ଖୁନି ବି ଆମକୁ 12 ବର୍ଷ ପରେ ମିଳିଯିବ। ମୁଁ ତାକୁ ଦେଖିଲେ ଚିହ୍ନିଯିବି କାକା, କିନ୍ତୁ ସେ ଟିକେ ଲମ୍ବା ଥିଲା, ଏକଦମ ତମ ଭଳିଆ ଲମ୍ବା।
ସାମୁ ତ ବଡ଼ ଭାଇ ପରା, ଟିକେ ତ ଅପେକ୍ଷା କର।
ଆରେ ପଇସା ମ୍ୟାଟରରେ କେହି ଭାଇ ଫାଇ ନୁହନ୍ତି, ବୁଝିଲ? 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ତମେ ମୋର ପଇସା ଦେଇପାରୁନ।
ହେଲେ ଦିଅର ବାବୁ, ଆମେ ତ ତମକୁ 2 ଲକ୍ଷ ଉପରକୁ ସୁଧ ଦେଇ ସାରିଲୁଣି। ଏବେ ଆମ ପାଖରେ ତମକୁ ଦବା ପାଇଁ ପଇସା ନାହିଁ, ହେଲେ ଆମେ ଦେଇଦେବୁ, ଆମେ ତମ ପଇସା ତମକୁ ଦେଇଦେବୁ।
ହେଲେ ଏପର୍ଯ୍ୟନ୍ତ ତ ବାକି ଅଛି ନା ଭାଉଜ। ଆଜି ମୁଁ ସବୁ ପଇସା ନେଇକି ଯିବି, ନହେଲେ।
ନହେଲେ କଣ କରିବୁ ତୁ? ଧମକ ଦଉଛୁ ମତେ ତୁ? ଚାଲ ବାହାର ଏଠୁ, ବାହାର ଏଠୁ।
କହୁଛି ମୁଁ ଏବେ କଣ କରିପାରିବି।
ଆରେ ସାମ, କଥା ହବା ଭାଇଟା ପରା, ଶୁଣ ମୋ କଥା। ଆରେ ଭାଇ, କଥା ହବା ନା, ଶୁଣ।
ମୋର ପଇସା ଦରକାର, ସବୁ ପଇସା ବାହାର କର ଏବେ।
ଦିଅର ବାବୁ, ଦିଅର ବାବୁ, ତମେ ଆଙ୍କୁ କିଛି କରନି। ତମେ ଯାହା କହିବ ମୁଁ କରିବି। ତାକୁ କିଛି କରନି, ତମେ ଛାଡ଼ିଦିଅ।
ଠିକ ଅଛି।
ଆରେ,
ଯେ ପର୍ଯ୍ୟନ୍ତ ତୁ ପଇସା ନ ଦେଇଛୁ ନା, ଇଏ ମୋ ପାଖରେ ବନ୍ଧକ ରହିଲା।
ଆରେ ଭାଇ, ଇଏ କଣ କରୁଛୁ ତୁ?
ତାପରେ କଣ ହେଲା ମା?
ତୁ ବଡ଼ ହଉଥିଲୁ ଆଉ ତୁ ଏଇ କଥାକୁ ନେଇ ବହୁତ ପ୍ରଶ୍ନ ପଚାରିବାକୁ ଆରମ୍ଭ କଲୁ, ଆଉ ସେତେବେଳେ ମତେ ବହୁତ ଡର ଲାଗିଲା। ଆଉ ମତେ ଲାଗିଲା ଯଦି ତୁ ଏ କଥା ଜାଣିପାରିବୁ ତୋ ମା ସହିତ କଣ ହଉଛି, ତାହେଲେ ମୁଁ ତୋ ନଜରରେ ଛୋଟ ହେଇଯିବି ପୁଅ। ସେଇଥିପାଇଁ ମୁଁ ଯେତେବେଳେ ତୋ କାକାର ସର୍ତ୍ତକୁ ମାନିବାକୁ ମନା କଲି, ଏଇ କଥାକୁ ନେଇ ତୋ ବାପା ଆଉ କାକା ଭିତରେ ବହୁତ ବଡ ଝଗଡା ହେଇଗଲା। ଆଉ ତାପରେ ପୁଣି ସେଇ ଖରାପ ଦିନ ଆସିଲା।
ଏବେ ଆଉ ତୁ ଏ ଘରକୁ ଆସିବୁନି। ଯାହା କରିବାର ଥିଲା ତୁ କରିସାରିଛୁ, ଆଉ ୟାଙ୍କ ଆଡକୁ ଆଖି ଉଠେଇ ଦେଖିବୁନି।
ତାହେଲେ ତୁ ମୋ ପଇସା ଫେରେଇ ଦେ, ମୁଁ ଆଉ ଏଠିକି କେବେ ଆସିବିନି।
ଆରେ ପଇସା ଦବାକୁ ମୁଁ କଣ ତତେ ମନା କଲି? ଆଁ?
ତାହେଲେ ତୁ ଦଉନୁ କାହିଁକି? 3 ବର୍ଷ ହେଇଗଲାଣି।
ଆରେ ଦେବି ନା ମୁଁ।
ଆରେ କବାଟ ଖୋଲ, ନହେଲେ ମୁଁ ଭିତରକୁ ଆସି ଜୀବନରୁ ମାରିଦେବି।
ବାବା, ଯେପର୍ଯ୍ୟନ୍ତ ମୁଁ ଡାକିନି ତୁ ବାହାରକୁ ଆସିବୁନି, ଠିକ ଅଛି?
ହଁ।
ତୁ ଭିତରକୁ ଯା।
ଆରେ କବାଟ ଖୋଲ। ଆରେ କେତେବେଳୁ ମୁଁ କବାଟ ବାଡଉଛି, କୋଉଠି ମରିଯାଇଥିଲୁ? କେତେବେଳ ହେଇଗଲାଣି ମୁଁ କବାଟ ବାଡଉଛି।
ଏ
ଛାଡ଼,
ଏଇ, ସିଏ ମୋ ସ୍ତ୍ରୀ। ଆରେ ଇଏ କଣ ହଉଛି?
ଆଜିଠାରୁ ଇଏ ତୋ ଠାରୁ ବେଶୀ ମୋର।
ଛାଡ ସାମ୍, ସାମ୍ ମୋ କଥା ଶୁଣୁ।
ଏବେ ତ ଜୀବନ ସାରା ମୁଁ ତା ସହିତ ମଜା କରିବି।
ଛାଡ଼ ମତେ,
ଛାଡ ସାମ୍, ସାମ୍ ଛାଡ ତାଙ୍କୁ, ସାମ୍ ଛାଡ ତାଙ୍କୁ।
ଛାଡ଼ ମତେ।
ଆରେ
ଆରେ ଉଠ, ଚାଲ
କଣ ହେଲା?
ଚାଲ ଚାଲ ମୋ ସହିତ ଚାଲ।
ଛାଡ଼, ଛାଡ଼ ମତେ।
ଏଇ ରହ ରହ।
ଆରେ ଛାଡ଼, ଛାଡ଼ ତାକୁ।
ମାରିଦେବି ତତେ।
ଆରେ ଛାଡ଼, ଛାଡ଼, କଣ କରୁଛ?
ସାମ୍, ମୁଁ ତୋ ଜୀବନ ନେଇଯିବି। ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଛୁ, ମୁଁ ତତେ ଛାଡ଼ିବିନି, ଜୀବନରୁ ମାରିଦେବି।
ମୁଁ ତତେ ହରେଇବାକୁ ଚାହୁଁନଥିଲି। ମୁଁ ଡରି ଯାଇଥିଲି କି ସେ ତୋର କିଛି ନ କରିଦଉ, ସେଥିପାଇଁ ମୁଁ ତତେ ନିଜ ଠାରୁ ଦୂରକୁ କରିଦେଲି ଆଉ କହିଲି କି କେବେ ବି ଫେରିକି ଆସିବନି।
ବହୁତ ହେଇଗଲା ମା, ମୁଁ ଆସିଗଲିଣି ନା, ତାର ତ ମୁଁ।
ନାଇଁ ବାବା, ସିଏ ବହୁତ ବଦମାସ, ତାର ହାତ ବହୁତ ଉପର ପର୍ଯ୍ୟନ୍ତ। ସିଏ ତତେ ଛାଡିବନି ପୁଅ। ତୁ ତାକୁ କିଛି କହିନୁ ତ ବାବା?
ନାଇଁ ମା, ମୁଁ କିଛି ବି କହିନି। ଖାଲି ଭାବିଥିଲି କି ଥରେ ଖାଲି ତମେ ଠିକ ହେଇଯାଅ, ତାପରେ ଯାହା କରିବା କଥା ମୁଁ ନିହାତି କରିବି। କିନ୍ତୁ ମା, ତମେ ଜମା ବି ଚିନ୍ତା କରିବନି, ମୋର କିଛି ହବନି। ମୁଁ ଏବେ ବଡ଼ ହେଇଗଲିଣି ନା।
ହେଲେ ପୁଅ, ମୁଁ ଚାହୁଁନି ତୁ ତାକୁ କିଛି କହ ଆଉ ତାକୁ କିଛି ଜଣା ନ ପଡୁ କି ତୁ ସବୁ କିଛି ଜାଣିଛୁ ବୋଲି। ମୁଁ ତତେ ହରେଇବାକୁ ଚାହେଁନି ଅରବିନ୍ଦ, ମୁଁ ତତେ ହରେଇବାକୁ ଚାହେଁନି।
ଆରେ ମା, ମା।
ତୁ ତୋ ଦାଦାର ମର୍ଡର କରିବୁ? ଓଏ, ମୁଣ୍ଡ ତ ଠିକ ଅଛି ତୋର?
12 ବର୍ଷ, 12 ବର୍ଷ ଅପେକ୍ଷା କରିଛି ମୁଁ। ମୋ ଆଖି ସାମ୍ନାରେ ମୋ ବାପାଙ୍କ ଛାତିରେ ସେନା 12ଟା ଗୁଳି ମାରିଥିଲା, ଆଉ ସେଇ 12ଟା ଗୁଳିର ଶବ୍ଦ ଏବେ ବି ମତେ ରାତିରେ ଶୁଭୁଛି।
ଆରେ, ତୋ ମା ଅଛନ୍ତି ସେଇଠି। ସେଇଟା ତ ଦାଦାଙ୍କ ନିଜର ଏରିଆ।
ୟା ପାଇଁ ମତେ ତାକୁ ତା ନିଜ ଜାଗାରୁ ବାହାରକୁ ଆଣିବାକୁ ହିଁ ହବ।
ମୀରାର ସ୍ମରଣ ଶକ୍ତି ଫେରି ଆସିଗଲା। ମୋତେ ତାକୁ ସେଇଦିନ ହିଁ ମାରିଦେବାର ଥିଲା। ହେଲେ କିଛି କଥା ନାହିଁ, ଏବେ ବି କିଛି ଡେରି ହେଇନି।
ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଚାଲ ଜଲ୍ଦି। ଏବେ ମୋ ପାଳି। କାକା, ଆସ ନା, ତମେ ବି ଖେଳିବ, ଆସ।
ଆରେ, ଖାଲି ପିଲାମାନଙ୍କ ସହିତ କ୍ୟାରମ ବୋର୍ଡ ଖେଳୁଥିବୁ ନା କିଛି କାମଧନ୍ଦା କରିବୁ?
କୁହ ନା କାକା, କୁହ, କି କାମ କରିବାକୁ ହବ?
ଆରେ, ଏଇ ପାଖ ଗାଁରେ ମୋ ସାଙ୍ଗର ଗୋଟେ ଫ୍ୟାକ୍ଟ୍ରି ଅଛି, ସେଇଠି ତାକୁ ଦେଖା କରିବାକୁ ଯାଉଛି। ଚାଲ ଯିବୁ ମୋ ସହିତ।
ହଁ ଚାଲ, ହେଲେ କୋଉଠିକି ଯିବା?
ଏଇ ପାଖରେ, ଆର ଗାଁ ପାଖରେ।
ଆଚ୍ଛା, ଠିକ ଅଛି, ଚାଲ, ମୁଁ ତମ ସହିତ ଆସୁଛି ଏବେ। ସେ ଏବେ ଘରୁ ବାହାରିଗଲା। ବୀରକୁଆ ପାଖରେ ଦାମନ ଫ୍ୟାକ୍ଟ୍ରି।
କୁଆଡେ ଯାଉଛ ତମେ?
କାମରେ ଯାଉଛି, ସନ୍ଧ୍ୟା ଯାଏ ଆସିଯିବି।
ଇଏ କେମିତିକା ଫ୍ୟାକ୍ଟ୍ରି? ଏଠି ତ ଗୋଟେ ବି ଲୋକ ଦେଖାଯାଉନାହାନ୍ତି। 12 ବର୍ଷ ପରେ ତୁ ପୁଣି ଥରେ ତୋ ଔକାତକୁ ଫେରି ଆସିଗଲୁ ନା? 12 ବର୍ଷ ହେଲାଣି କଷ୍ଟ ପାଉଛି ଜାଣିବାକୁ ମୋ ବାପାକୁ ମାରିଛି କିଏ। ହେଲେ ତୋର ଏଇ ବନ୍ଧୁକ ଦେଖିଲା ପରେ ମୁଁ ପୁରା ସିଓର ହେଇଗଲି, ମୁଁ ପୁରା ସିଓର ହେଇଗଲି ମୋ ମାଙ୍କର ଏଇ ଅବସ୍ଥା ପାଇଁ କେବଳ ଦାୟୀ ହଉଛୁ ତୁ। ମୋ ବାପାଙ୍କୁ ମର୍ଡର କରୁଛୁ ତୁ। ମୋ ମା ମତେ ସବୁ କିଛି କହିଦେଇଥିଲେ। ମୁଁ କେବଳ ଅପେକ୍ଷା ହିଁ କରିଥିଲି କେତେବେଳେ ତୁ ତୋ ଏରିଆରୁ ବାହାରକୁ ଆସିବୁ।
ଏତିକି ତ ତୁ ବୁଝି ସାରିଥିବୁ ଯେ ଏବେ ତୋ ପାଳି। ଭଲ ହେଇଥାନ୍ତା ଯଦି ମୁଁ 12 ବର୍ଷ ପୂର୍ବରୁ ତତେ ମାରି ଦେଇଥାନ୍ତି, ନହେଲେ ଛୋଟିଆ ସାପ ନାଗ ହେଇକି ମୋ ସାମ୍ନାରେ ଠିଆ ହେଇନଥାନ୍ତା ଆଜି। କିଛି କଥା ନାହିଁ, ଯେମିତି ତୋ ବାପାକୁ ମୁଁ ମାରିଥିଲି ନା, ଆଜି ଏଇ ନାଗ ସାପର ଫଣାକୁ ମୁଁ ହିଁ ଭାଙ୍ଗିବି।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ?
ଅରବିନ୍ଦ, କଣ କରୁଛୁ? ମରିଗଲା ସିଏ। ପାଗଳ ହେଇଗଲୁ କି? କଣ କରୁଛୁ? ମରିଗଲା।
12ଟା ଗୁଳି ମାରିଥିଲା ଇଏ ମୋ ବାପାକୁ। ଏତେ ସହଜରେ ଛାଡ଼ିବିନି ମୁଁ ଆକୁ।
ଆରେ ମରିଗଲାଣି।
ମାରିଦେଲି ମୁଁ ମାତାକୁ, ନେଇଗଲି ମୁଁ ବାପାଙ୍କ ହତ୍ୟାର ପ୍ରତିଶୋଧ। ମାରିଦେଲି ସେ ଲୋକକୁ, ମୁଁ ମାରିଦେଲି ତମର ସେ ଦୋଷୀକୁ। ଆଉ ସେ 12ଟା ଗୁଳିର ପ୍ରତିଶୋଧ 12 ଖଣ୍ଡ କରି ନେଇଛି ମୁଁ ତାଠୁ।
ନାଇଁ ନାଇଁ, ଛାଡ଼ି ଦିଅ ତାକୁ। ଆରେ ଛାଡ଼ି ଦିଅ, କୁଆଡେ ନେଇ ଯାଉଛ? ଅରବିନ୍ଦ, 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 ନାଇଁ, ଛାଡ଼ି ଦିଅ ତାକୁ, ଛାଡ଼ ତାକୁ। ଅରବିନ୍ଦ, ଅରବିନ୍ଦ, ଛାଡ଼ି ଦିଅ।
ରକ୍ତର ପ୍ରତିଶୋଧ ରକ୍ତ, ଏହି କାନୁନ ପୁରୁଣା କାଳରେ ବହୁତ ପ୍ରଚଳିତ ଥିଲା। ଆଉ ସେହି କାନୁନର ଅନୁଯାୟୀ ମଧ୍ୟ ରାଜଦରବାରର ଅଦାଲତମାନଙ୍କରେ ଫଇସଲା ଶୁଣାଯାଉଥିଲା। ନିଶ୍ଚିତ ଅରବିନ୍ଦ ସହିତ ଖରାପ ହେଇଥିଲା, ତାର ନିଜ କାକା ତା ପିତାଙ୍କର ହତ୍ୟା କରିଦେଇଥିଲା। ପ୍ରକୃତରେ ଏ କେସ୍କୁ ନେଇକି ଅରବିନ୍ଦକୁ ନିଶ୍ଚିତ ପୋଲିସ ପାଖକୁ ଯିବାର ଥିଲା, ତାକୁ ନ୍ୟାୟ ନିଶ୍ଚୟ ମିଳିଥାନ୍ତା। କିନ୍ତୁ ସିଏ ନିଜେ ନିଜ କାକାକୁ ଦଣ୍ଡ ଦେବା ପାଇଁ ସ୍ଥିର କରିସାରିଥିଲା। ନିଃସନ୍ଦେହ ସେ ନିଜେ ନିଜକୁ ଆଉ ତାର ମାକୁ ନ୍ୟାୟ ଦେଇ ଦେଇଥିଲା, କିନ୍ତୁ ନିଜର ହାତକୁ ମଧ୍ୟ ରକ୍ତରେ ରଙ୍ଗେଇ ଦେଲା। ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅରବିନ୍ଦ କଣ ଥରୁଟିଏ ମଧ୍ୟ ଚିନ୍ତା କରିନଥିଲା ଯେ ତାର ଭବିଷ୍ୟତର ଏବେ କଣ ହବ? ଏତେ ବର୍ଷ ପରେ ତାର ମା ଯିଏ ତାକୁ ମିଳିଛନ୍ତି, ଏବେ ସିଏ ପୁଣି ବିଚାରୀ ଏକାକୀ ରହିଯିବେ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ହଜାରେ ଥର ଥଣ୍ଡା ମୁଣ୍ଡରେ ଚିନ୍ତା କରିବା ଉଚିତ ଯେ ଆପଣ ଏବେ ଜୋଶରେ ଆସି କଣ କଣ ହରେଇବାକୁ ଯାଉଛନ୍ତି। ଏହି କଥାର ଜ୍ଞାନ ଅରବିନ୍ଦକୁ ଥିଲା, ସେଥିପାଇଁ ସେ ନିଜେ ନିଜକୁ ହତ୍ୟା କରିସାରିବା ପରେ ପୋଲିସ ପାଖରେ ସମର୍ପଣ କରିଦେଲା। ଆଉ ଏ ଅପରାଧରେ ତାର ସହାୟତା କରିଥିବା ମାଙ୍ଗିକୁ ମଧ୍ୟ ପୋଲିସ ଗିରଫ କରିଦେଲା। ଅପରାଧର ନିନ୍ଦା ଆମେ କରିଆସୁଥିଲୁ ଆଉ ଆଗକୁ ମଧ୍ୟ କରୁଥିବୁ। ଆଇନକୁ ନିଜ ହାତରେ ନେବାର ଅନୁମତି ଆମେ କାହାକୁ ଦେଇନଥାଉ। ନିଶ୍ଚୟ ମନେ ରଖିବେ ଯେ ଅପରାଧର ଜବାବ ଅପରାଧରେ ଦେବା ଦ୍ୱାରା ଅପରାଧ ଶେଷ ହୋଇଯାଇନଥାଏ, ବରଂ ଦୁଇଗୁଣା ବଢ଼ିଯାଇଥାଏ। ଏହା ସହିତ ମୁଁ ଅମିତ ପଚୁରୀ ଆଜି ଏହି କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଅପରାଧ ଆଉ ହିଂସାକୁ ଦିଅନ୍ତୁ ମୁହଁ ତୋଡ଼ ଜବାବ। ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ। ଡରିବାର ନାହିଁ, ଶେଷ କରିବାର।